ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗତ 5 ସିତମ୍ବର ଦିନେ ବରପାଲି ନିକଟସ୍ଥ ଗାଁ ବାରଙ୍ଗପାଲି ଟିକରାରେ ଭାଲକୁନି ବାରିକ ନାମକ 45 ବର୍ଷୀୟ ଅବିବାହିତ ମହିଳା ବିଷ ଖାଇକରି ଆତ୍ମହତ୍ୟା କରିନେଲା। ସେହି ଆତ୍ମହତ୍ୟା ଉପରୁ ଦେଖିଲେ ସାଧାରଣ ଲାଗ୍ବା, କିନ୍ତୁ ତାର ପଛାଡ଼େ ଯାହା କାରଣ ଅଛେ ସେଟା ହଉଛେ ମହତ୍ୱପୂର୍ଣ୍ଣ। ବାରଙ୍ଗପାଲି ଟିକରାର ସ୍ୱର୍ଗତ ଗୌରାଙ୍ଗ ବାରିକର ତିନିଟା ଝିଅ ଆଉ ତିନିଟା ପୁଅ। ସେହି ଟିକରାରେ ରହୁଛନ୍ ବଡ଼ ଭାଇ ଚୂଡ଼ାମଣି ବାରିକ ତଥା ସାନ ଭାଇ ଡୁବୁରୁ ବାରିକ। ଦୁଇଟା ବହିନର ବିବାହ ହେଇସାରିଛେ, କିନ୍ତୁ ମଝିଆ ଭାଲକୁନିର ବିବାହ ନାଇଁ ହେଇପାରିଲା। ସେ ତାର ସାନ ଭାଇ ଡୁବୁରୁ ଘରେ 30 ବରଷ ହେଲା ରହୁଥିଲା। ଯେତେବେଳେ ଜମି ସମ୍ପତ୍ତିର ଭାଗ ହେଲା, ଭାଲକୁନିକେ ଗୋଟେ ବଖରା ଘର ଆଉ ଥୋଡ଼େ ଜମି ବି ମିଳିଥିଲା। କିନ୍ତୁ ଗତ 3-4 ବର୍ଷ ହେଲା ବଡ଼ ଭାଇ ସାଙ୍ଗରେ ତାର ଘର ବାବଦ ଝାମଲା ଝାଣ୍ଟି ଚାଲି ଆସିଥିଲା, ଯାହା ଲୋକେ କହୁଛନ୍। ଅନ୍ତତଃ ଗତ 5 ତାରିଖ ଦିନେ ଯାହା ଘଟଣା ହେଲା, ତାହା ଭାଲକୁନିକେ ବହୁତ ବାଧଲା ଓ ସେ ଆତ୍ମହତ୍ୟା କରିନେଲା। ବାଧବାର କାରଣ ଥିଲା ତାର ପୁତୁରା ଦ୍ୱାରା ମାରପିଟ। ସୂତ୍ର ଅନୁସାରେ ଭାଲକୁନି ତାର ପୁତୁରାକେ ତାର LIC ଆଦିରେ ନମିନି ରଖିଥିଲା ଆଉ ପୁଅ ବାଗିର ମାନୁଥିଲା। ସେ ଯେତେବେଳେ ତାହାକେ ପିଟଲା, ଭାଲକୁନି କହୁଥିଲା ଯେ ଆଉ ଜି କରି କାଏଁ କର୍ମି, ଯାହାକି ସୂତ୍ର ଆମକୁ ଜଣାଲା। ଆପଣମାନେ ପୁରା ଘଟଣା ଦେଖୁନ୍, ଶୁଣୁନ୍ ଆଉ ଚିନ୍ତା କରୁନ୍ ଯେ କେ ସତ୍ କହୁଛେ ଆଉ କେ ମିଛ କହୁଛେ। ଉକ୍ତ ମାମଲାର ଅଭିଯୋଗ ଦୁଇ ଭାଇ ବରପାଲି ଥାନାରେ କରିଛନ୍, କିନ୍ତୁ ଘଟଣାକେ ଅପମୃତ୍ୟୁ ମାମଲା 14ରେ ରଖାଯାଇଛେ ଆଉ ବ୍ୟବଚ୍ଛେଦ ସୂଚନା ଆସିଲା ପରେ ବିଧିବତ ତଦନ୍ତ କରାଯିବା ହେନ୍ତା ଥାନାରୁ ସୂଚନା ମିଳିଛେ। ସୂଚନା ଥାଉ ଯେ ଟିକରାବାସୀ ନ୍ୟାୟର ଆଶା ରଖିଛନ୍। ଧନ୍ୟବାଦ, ଜୁହାର। ହଁ ଭାଇ, ତମର ପରିଚୟ ଦିଅ।
ମୋର ନାଁ ଗଜେନ୍ଦ୍ର ସାହୁ।
କେନ୍ ଗାଁ?
ଚାମରପୁର।
ଆଚ୍ଛା, ଏ ଭାଲଗୁନି ତମର କାଣା ଲାଗେ?
ମୋର ଦେଢ଼ ଶାଶ।
ଦେଢ଼ ଶାଶ। ତମେ ଆସିକରି ଭେଟଘାଟ ହଉଥିଲ?
ହଁ, ହଉଥିଲି।
କେବେ ଆସିଥିଲ ଲାଷ୍ଟ?
ମୁଇଁ 15 ଦିନ ଖଣ୍ଡେ ହଉଛି ଯାଇଥିଲି।
ଆଚ୍ଛା, ତାର ଭାଇ ଆଉ ବହେନ ଭିତରେ କାଣା ଝମଲା ଝମଲି ହେଇଥିଲା, କିଛି ଜାଣିଛ?
ନାଇଁ, ମୁଇଁ ନାଇଁ ଜାନି ଝାମେଲା କଥା।
ଆଚ୍ଛା, ବେଲେ ଏଇଟା କେ ଖବର ଦେଲା ଯେ ତମେ ଆସିଲ?
ହଁ, ଆଗରୁ ଘାଏ ହେନ୍ତା ଲାଗିଥିଲେ, ସେଟା ଜାନିଥିଲି ମୁଇଁ। ଆର୍ ଏଇ 15 ଦିନ ଭିତରେ ମୁଇଁ ନାଇଁ ଜାନି।
ମାନେ ଭାଇ ଭଉଣୀ ଲାଗିଥିଲେ?
ହଁ।
କେ କେ ଲାଗିଥିଲେ, କେନ୍ ଭାଇ?
ଲୋକ ଏନ୍ତା ଇଏ ସଫାକୁଦା ସେ ଏନ୍ତା କୁହାକୁହି ଏନ୍ତା ତ।
ହେନ୍ତେ?
ହଁ, ହେନ୍ତେ।
ମାନେ
ମୁଇଁ ନାଇଁ ଥାଇ ଆଜ୍ଞା, ମୁଇଁ ଶୁଣିଥିଲି, ବାକି ମୁଇଁ ସେ ଜାଗାରେ ମୁଇଁ ନାଇଁ ଥାଇ।
ମାନୁ ଆର୍ ତାର ବହିନ ଲାଗିଥିଲେ?
ହଁ, ସେମାନେ କହିଲେ ଆମେ ଏନ୍ତା ଗାଲି ଗୁଲା ଲାଗିଛୁ ଲାଗୁଛୁ ବୋଲିକିରି କହିଲେ, ବାକି ମୁଇଁ ସେ ଜାଗାରେ ନାଇଁ ଥାଇ ମୁଇଁ। ଦେଖିନି କି ଜାନି ନାଇଁ ମୁଇଁ ସେ। ପଛେ ମୁଇଁ ଜାନିଛେ।
କେନ୍ ବାବଦ ହେଇଥିଲେ ଏଟା କିଛି ନାଇଁ ଜାନି?
ନାଇଁ।
ଆଚ୍ଛା, ଏଇ ପ୍ରପର୍ଟି ଭାଗ ନେଇକରି ଏମାନଙ୍କର ଭିତରେ କିଛି ଝମଲା ଥିଲା?
ହଁ, ଆଗରୁ ଥିଲା ଭାଇ ଭିତରେ ତାଙ୍କର।
ଆଚ୍ଛା, ଭାଇ ଭାଇ ମାନଙ୍କର ଭିତରେ।
ଭାଇ ଭାଇ ମାନଙ୍କର ଭିତରେ।
ବେଲେ ତାଙ୍କୁ ତ ଭାଗ ଦିଆଯାଇଥିଲା ସେ ଭାଲଗୁନିକେ। ବେଲେ ସେ ଭାଗରେ ମାନୁ ଯାଇକରି ତାର ଅଧିକାର କରୁଥିଲା, ଯାହା ଆମେ ସୂଚନା ପାଇଛୁ। ଆପଣ ଜାଣିଛନ୍ତି?
ନାଇଁ, ହଁ, ମୁଁ ଜାଣିଛେ ଆଜ୍ଞା। ଯେ ଯେତେବେଳେ ତିନି ଭାଗ ଏମାନେ କରିଥିଲେ, ସେ ଟାଇମରେ ଏକ୍ସଟ୍ରା ଭାଗ ତାହାକୁ ଦେବାର ଲାଗି କିଏ ନାଇଁ ଥାଇ। ତିନି ଭାଇ କେ ତିନି ଭାଇ। କି ଏଇ ବି ସେ ଟାଇମରେ ନାଇଁ ଚାହେଁ ମତେ ଏକ୍ସଟ୍ରା ଭାଗ ଦିଅ ବୋଲି।
ହଁ ହଁ ହଁ
ସେଟା ମୁଇଁ ସୋର ପାଇ ଭାଗ କରବାର ନାଇଁ ଦେଖି। ଆଉ ସେଥିର ଭିତରେ ଏମାନେ ତା କାଣା କାଣା ହେଲା, ସେ ତାର ଭାଗରୁ ଇଏ ମାଗୁଥିଲା ଅବଶ୍ୟ, କି ସାନ୍ଟାର ଭାଗରୁ ମାଗୁଥିଲା କି ମହିଆଟାର ଭାଗରୁ ମାଗୁଥିଲା, ମୁଁ ସେ କଥା କହି ନାଇଁ ପାରେ।
ଆଚ୍ଛା, ଏ ତାର ଆତ୍ମହତ୍ୟାର କାରଣ କାଣା ଥାଇପାରେ, ଆପଣ କହିପାରିବେ?
ଆଁ?
ଏଇଟା ଅବିବାହିତ ଥିଲା?
ଏଇଟା ଆତ୍ମହତ୍ୟାର କାରଣ ପରିବାର ଯାକିର ଆଜ୍ଞା, ଅଲଗା ଜଣେକେ ଦୋଷ ଦେଲେ ନାଇଁ ହୁଏ।
ପୁରା ପରିବାର?
ପରିବାର, ହଁ, ତାଙ୍କର ପରିବାର ଯାକିର।
ମାନେ
ଏଥିରେ ଦାୟୀ ହଉଛନ୍ ତିନି ଭାଇ ହେଇପାରିବେ, ବାକି ଅନ୍ୟ କେହି ନାଇଁ ହେଇପାରେ। କାଁ ହେଲା ଯେ ସେମାନେ ନିଜର ଭଉଣୀକେ ଯଦି ସୁରକ୍ଷିତ ରଖି ନାଇଁ ପାରିଲେ ସାର୍, ବୋଲେ ଦାୟୀ କିଏ ହେବା ଆଜ୍ଞା? ଜଣେ ତ ଦାୟୀ ନାଇଁ ହେଇପାରେ କେବେ।
ଆଚ୍ଛା, ତାର ବାହା ନାଇଁ ହେବାର କାରଣ କାଣା?
ଯଦି ବି ଗୋଟେ ଭାଇ ଯଦି ଲାଗଲା ଆଜ୍ଞା, ଶୁଣୁନ୍, ଗୋଟେ ଭାଇ ଯଦି ହେଲା ଆର୍ ଯୋଡ଼େ ଭାଇ ତ କହିବାର କଥା। ହେଥିଲାଗି କାରଣ ହଉଛି ତିନି ଭାଇ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ କର୍ମି।
ଆଜ୍ଞା।
ଯେ ଦେଖୁନ୍, ତାଙ୍କର ସାନ ବହିନର ବିହା ହେଲା ଆପଣଙ୍କର ସାଙ୍ଗେ, କିନ୍ତୁ ହେତାର ହେ ମଝିଆ ତାର ବିହା ନାଇଁ ହେଇ, କାରଣ କାଣା ଥାଇପାରେ, ଆପଣ କହିପାରିବେ?
ଆଜ୍ଞା, ବୟସ ବେଶୀ ହେଇଯାଇଥିବା କିମ୍ବା ଏନ୍ତା ଘର ଭର ନାଇଁ ଆସିଥିବେ, ଏଇଟା ହେଇଥିବା ଆଜ୍ଞା।
ଆଚ୍ଛା, ସାନ ଭଉଣୀ ଲାଗି ଆପଣ ଆସିଥିଲେ?
ହଁ।
ବେଲେ ଆପଣ ସାନ ଭଉଣୀକେ ପସନ୍ଦ କଲେ?
ପସନ୍ଦ କଲି।
ଆଚ୍ଛା, ହଉ, ଧନ୍ୟବାଦ।
ମୁଇଁ କୈଳାସ ସୁନା, ବିଏନ୍ ନ୍ୟୁଜ୍। ଆଜ ଆମେ ଆସିଛୁ ବାରଙ୍ଗପାଲି ବାରିକ ଟିକରା। ଏଇ ଜାଗାରେ ଗୋଟେ ଗତ 5 ତାରିଖ ଦିନ 40 ବର୍ଷୀୟ ଗୋଟିଏ ଝିଅ, ଅବିବାହିତ ଝିଅ ଆତ୍ମହତ୍ୟା କରିଛନ୍। ଆସୁନ୍, ସମ୍ପୂର୍ଣ୍ଣ ସେ ଘଟଣା ବାବଦରେ ଆମେ ଜାନ୍ମା।
ବାବୁ, ଆପଣଙ୍କର ନାଁ କାଣା?
ମୋର୍ ନାଁ ନୀଳମଣି ବାରିକ। ମୁଇଁ ବାରଙ୍ଗପାଲି ଇ ଜାଗାର ପିଲା।
ଟିକରାର?
ଟିକରାର, ଇ ସାମ୍ନା ଥିଲି ମୁଇଁ, ସାମ୍ନା ଜାଗାର।
ଆପଣ ବାରିକ ଟିକରାର?
ହଁ, ବାରିକ ଟିକରାର।
ଗତ 5 ତାରିଖ ଦିନ ଯେଉଁ ଝିଅଟା ଆତ୍ମହତ୍ୟା କଲେ, ଏ ଘଟଣା ବାବଦରେ କାଣା ଜାଣିଛନ୍?
ହଁ, ସକାଲୁ ଇତେ 5 ତାରିଖର ସକାଲୁ ସକାଲୁ ମୁଇଁ ଶୋଇଥିଲି, ଉଠିଲି ବେଲେ କି ରଡ଼ା କିଲ୍ଲା ହଉଥିଲେ। ଯେତେବେଲେ ଆସିଲି ଦେଖିଲି ରଡ଼ା କିଲ୍ଲା, ଇଏ ମାନା ଗୁଟେ ଲାତ ଦେଲା ଯେ ଭାଲକୁନି ବାରିକ।
ମାନ କିଏ?
ମାନଟା ସେ ଆତ୍ମହତ୍ୟା ଯେନ୍ କହିଥିଲା ତାର ବଡ଼ଖା ଦଦା।
ତାର
ଲାତେ ଦେଲା ଯେ ପୁରା ଖିଚଡ଼ି ହେଇକିରି ପଡ଼ଲା। ସେ ଟାଇମ୍କେ ଆର୍ କିଏ କିଏ ଥିଲେ ସେତେବେଲେ ମହାବୀର ଥିଲା। ଦେଖିଲି ସମସ୍ତ ଏ ଦୃଶ୍ୟ ମାନେ ମତେ ଦେଖିଲି, ସେ ବି ଦୁଇ ଚଟକନ୍ ଯେତେବେଲେ ପିଟି ନେଲା ମତେ ବାଧଲା, ଟିକେ ଖରାପ ଲାଗଲା, ମୁଇଁ ଆର୍ ସହି ନାଇଁ ପାରିଲି।
ନୀଲମଣି ବାବୁ, ଏ ଯେନ୍ ଲାତ ମାରଲେ ସେ ବି ବାରିକ ଟିକରାର?
ହଁ, ସେ ବି ବାରିକ ଭାଇ, ସେ ତାର ବଡ଼ ଦଦା।
ଆଉ ଯୋଉ ଗୋଟେ ନାଁ କହିଲେ ମହାବୀର ଯେନ୍ ବୋଇଲେ, ସେ ବି ବାରିକ ଟିକରା?
ହଁ, ସେ ବାରିକ ଟିକରା, ତାର ଭଞ୍ଜା ଏ।
ତାଙ୍କର ନିଜର ଭଣଜା?
ହଁ, ତାର ସେ ଝିଅର ନିଜର ଭଞ୍ଜା। ଇ ଦୃଶ୍ୟ ଦେଖିଲି ମତେ ଟିକେ ଭଲ ନା ଲାଗଲା, ମତେ ଟିକେ ଖରାପ ଲାଗଲା ବେଲାକେ ମୁଇଁ ସହି ନାଇଁ ପାରିଲି, ମୁଇଁ ପଲାଲି। ମୁଇଁ କାଁ କରମି, ତାର ଭଞ୍ଜା ଆର୍ ତାର ଦଦା ଯଦି ଏନ୍ତା ଅତ୍ୟାଚାର କରୁଛନ୍, ମୁଇଁ ପଲାଲି ଟିକେ। ଆର୍ ତାପରେ
ସେ ସମୟରେ ସେ ବହୁତ ଇଞ୍ଜୋର୍ଡ ହେଇସାରିଥିଲେ।
ସେଟା ସେତେ ଇଞ୍ଜୋର୍ଡ ବାଇ ତଲେ ଛିଞ୍ଚରି ହେଇକିରି ପଡ଼ଲା, ଆର୍ ଛିଞ୍ଚରି ହେଇକି ପଡ଼ଲା କି ଫେର୍ ପିଟାପୁଟି କଲେ ବେଲାକେ ସେ ରଡ଼ା କିଲ୍ଲା, ତାପରେ ସଫା କୁଦା ହୁଡ଼ା କୁଦା ତାପରେ ହେଲେ ସେ ସିଷ୍ଟମ୍ ମାନଙ୍କୁ ଦେଖିକରି ମତେ ଟିକେ
ଏ ମାରପିଟ କରବାର କାରଣଟା କାଣା?
ଆତ୍ମହତ୍ୟା ଘଟଣା କେତେବେଳେ ହେଲା?
ତାପରେ ସନ୍ଧ୍ୟାକେ ଠିକ୍ 4:30 5 ବଜେ ଆଣିଲେ। ଆଣିଲେ ବେଲାକେ ସେ ଗାଁ ସେ ଭାଲକୁନି ବାରିକେ।
କାହାକେ ଆଣିଲେ? କେନୁ ଆଣିଲେ?
କେନ୍ ଠାନେ ଥିଲା, କେନୁ ଆଣିଲେ ସେ କଥା ନାଇଁ ଜାନି। ମୁଁ ଖେତ୍କେ ଯାଇଥିଲି, ଖେତୁ ଯେତେବେଲେ ଆସିଲି ସନ୍ଧ୍ୟାକେ ଦେଖିଲି ଯେ ସେ ଗାଁ ମୂର୍ଷା ସେଟାକେ ପକେଇ ନେଇଛନ୍ ଆର୍ କାପ କାପ କରୁଛେ ମାଛ ବାଗି। ମୁଇଁ ଦେଖିନେଲି ସେ ସିନ୍ ଆଜ୍ଞା, କାନ୍ଦି ପକାଲି।
ତ ଆପଣଙ୍କୁ କାଣା ଲାଗୁଛେ, ବିଷ ପିଇଥିଲା କି କାଣା?
ବିଷ ପିଇଥିଲା, କାଣା କହିଥିଲା, ଏନ୍ତା ସେନ୍ତା ନାନା ଲୋକ ସମସ୍ତେ ଯିଏ ଯେନ୍ କଥା କହନ୍। ମୁଇଁ ସେ ସିନ୍ ଦେଖିନେଲି, ମତେ ଗୁଲଗୁଲା ଲାଗା, ମୁଇଁ ପଳେଇ ଆସିଲି। ସମସ୍ତେ ଗାଁ ଯାଇକି ସମସ୍ତେ ଥିଲେ।
ତାପରେ କାଣା ହେଲା?
ତାପରେ ତାହାକେ ହସ୍ପିଟାଲ ନେଲେ। ହସ୍ପିଟାଲ ନେଲା ପରେ ହସ୍ପିଟାଲନୁ ଥାନା ପୁଲିସ ଇଟା କେହନି ଜିନିଷ ତ ହେବାର କଥା କିଛି ନାଇଁ। ସାଙ୍ଗେ ସାଙ୍ଗେ ସେ ଟେମ୍ପୁ ତ ବରଗଡ଼ ନଉଛୁ ବୋଇଲେ ପରେ ଆଣିକରି ଘରେ ଫେର ପକେଇ ନେଲେ ତାହାକେ।
କେନୁ, ହସ୍ପିଟାଲନୁ ଆଣିଲେ?
ହଁ, ହସ୍ପିଟାଲନୁ ଆଣିକରି ସିଧା ଘରକେ ଆଣିଲେ ଆର୍ ପକେଇ ନେଲେ। ପକେଇ ନେଲେ ବେଲାକେ ଝୁପୁର ଝୁପୁର ବସୁଛେ, 7-8 ବାଜିଛେ।
ସେତେବେଳେ ତ ସେ ଭାଲକୁନି ଯିଏ ଥିଲା କି ମରି ସାରିଥିଲା?
ସେଟା ମରିଗଲାନ ମରିଗଲାନ ବୋଲି କହୁଥିଲେ ଆର୍ ଲାଶ ପଡ଼ିଥିଲା। ଆର୍ କିହେ ଗୁଟେ ଅଧେ ତାଙ୍କର ଘରେ ଥିଲେ, ଆର୍ କିହେ ଗାଁ ଯାକି ଚକି ଧୋଇଗଲେ ଆର୍ ପୁରା ଏକଦମ ମଶାନ ପଦା ବାଗିରି କିହେ ଆର୍ ଗାଁରେ କିହେ ନାଇଁ ଦିଶୁथे। ସବେ କାଣା ହେଲା କାଣା ନାଇଁ ବୋଲି ସମସ୍ତଙ୍କର ମନେ ଆଖି ଲୁହ ଲୁହ।
ଯେନ୍ ଝିଅଟା ଆତ୍ମହତ୍ୟା କଲେ ତାଙ୍କର ସାଙ୍ଗେ ତୁମର ସମ୍ପର୍କ କାଣା?
ମୋ ଦେଢ଼ଶା ସାଙ୍ଗ।
ନିଜର?
ହଁ, ନିଜରଟା।
ଆପଣଙ୍କର ନାଁ କାଣା?
ରତ୍ନାବତୀ ବାରିକ, ବାରଙ୍ଗପାଲି ବାରିକ ଟିକରା।
ଆପଣ ବାରିକ ଟିକରାରେ ରହୁଛନ୍?
ହଁ।
ଆପଣ ଏ ଘଟଣା ବାବଦରେ କାଣା ଜାଣିଛନ୍?
ଘଟଣା ବାବଦରେ ବୋଇଲେ ସେ ଘରର୍ ଲାଗି ସବୁବେଲେ କେଚେର କେଚେର ହଉଥିଲେ।
ଜୋରସେ କହୁନ୍।
ବେଲେ ସେ ଦିନ କେଲକା କଚର କଚର ହେଲେ ଆରୁ ପିଟା ମରା ତାହାକୁ କେତନି କରି ନେଇଛନ୍। ତାକର ଦାଦା ପିଟିଛନ୍, ଆଉ ତାକର ଭଞ୍ଜା ଗୁଟେ ଯାଉଥିଲେ ପିଟିଲେ, ଆଉ ତାକର ବୋହୂ ବି ପାଖେ ଥିଲେ, ଦେଖିଛେ।
ସେ ବି ପିଟାମରା କରିଛନ୍?
ଯାଇଥିଲେ ପାଖକେ।
ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ କଲେ କି ଆଗରୁ ବି ଏନ୍ତା ପିଟାମରା କରୁଥିଲେ?
ଆଗରୁ ବି ଦୁଇଥର ପିଟିଛନ୍, ତାକର ଦାଦା ପିଟିଛନ୍ ନିଜେ।
ଆରେ 5 ତାରିଖ ଦିନ ଏତେ ପିଟିଛନ୍ ତାଙ୍କୁ ଯେ ମାନେ ସେ ମରିଗଲେ ନା?
ହଁ, ତାହାକୁ କେତେ ବି ବାଧୁ ଯେ ଯାଇକରି ଆମେ ଏତ୍କି ଏନ୍ତା କରବେ ବୋଲି ନାଇଁ ଜାନି। ଆମେ ସବୁଦିନ ଏନ୍ତି କରି ଥିଲେ ଏନ୍ତା ଗାଲି ଝଗଡ଼ ହିଁ ଆର୍ ଏନ୍ତା କରବେ ବୋଲି ନାଇଁ ଜାନି, ଆଉ ବିଷ ଖାଇକରି ସରିଗଲେ।
ବିଷ ଖାଇଛନ୍?
ହଁ, ଖାଇଛନ୍।
କେତେବେଲେ?
କେତେବେଲେ ଖାଇଲେ ନାଇଁ ଜାନି, 9 ବଜେ ଯାଇଛନ୍।
9 ବଜେ?
ଖେତ୍କେ ଯାଉଛେ ବୋଲିକରି ଯାଇଛନ୍, ହେଲେ ଆମେ ଏନ୍ତା ବିଷ ଧରିକରି ନାଇଁ ଯାଇ, ଆମେ ନାଇଁ ଦେଖି, ଆରୁ ସେନୁ ଘିନି ଯାଇଛନ୍ ବୋଲିକରି କହୁଛନ୍ ଯେ ଦେଖିଛନ୍, ଆର୍ ଆସିକରି ହେନୁ ଖାଇଛନ୍। ତାକର୍ ଖେତେ ଯେନୁ ତାହାକୁ ଦିଆ ହେଇଛେ ଜମିବାଡ଼ି ତାହାକୁ ଟିକେ ସେଠାନେ ଖାଇଛନ୍। ହେଲେ ଆମେ ସବୁଆଡ଼େ ନୁରି ନୁରି କରି ତାହାକୁ 5 ବଜେକେ ପାଇଛୁ। ବେଲେ ସେ ଟିକେ ଟିକେ ଜୀବନ ଥିଲା, ଦେଖିଲୁ ଆରୁ ଆନିକରି ଇନୁ ପକାଲୁ ଗାଁନୁ ନେଲୁ ବେଲକେ ଖରାପ ହେଇଗଲେ, ବରପାଲି ନେଲୁ।
ମ୍ୟାଡ଼ାମ୍, 3 ବର୍ଷ ହେଲା ଯେନ୍ ତାଙ୍କୁ ପିଟାମରା କରିକି ଯେନ୍ ପାଟାଡ଼ି ଯେନ୍ କରୁଥିଲେ, ତ ଏଥିର ବାବଦ ନେଇକରି କିଛି କହୁନ୍।
ହଁ, ତାକର୍ ଘର ଘର ବୋଲିକିରି ସବୁଦିନ ଲାଗୁଥିଲେ, ସପୁଥିଲେ ଏମାନଙ୍କୁ। ହଁ, ସପୁଥିଲେ, ସବୁଦିନ କହୁଥିଲେ, ଡେଲି ଦିନ କହନ୍ ସକାଳୁ। ମୁଇଁ କାଲକେ ମନା କରେ ଯେ ନାଇଁ, ମୁଇଁ ନାଇଁ ମାନେ କାହାରିର କଥା, ମୁଇଁ ମରିଯିବାର ଯାକ ମୁଇଁ ସବୁଦିନ ସପି ବୋଇଲି। ମୁଇଁ ଘର ମୋର୍ ବୁଆର ଘରେ ମୁଇଁ ରହି ନାଇଁ ପାରିଲି, ମୁଇଁ ଇନ ସେନୁ କରି ରହିଲି, ଗୁଡ଼ିନ ଶୁଇଲି, ଘରେ କେନ୍ କନେ ଶୁଇଲି ବୋଲିକରି ସବୁଦିନ କହନ୍। ଆମେ ମନା କରୁ ସବୁଦିନ ଗଲେ ଯେ ନାଇଁ ମାନନ୍, କେବେ ଗଲେ ନାଇଁ ମାନନ୍। ତୁମର କାହାରି କଥା ନାଇଁ ଶୁଣ ମୁଇଁ।
ବିଷଟା ଯେନ୍ ଖାଇଛନ୍, ଘରୁ ନେଇକରି ଯାଇଥିଲେ କି କେନୁ?
ହଁ। ନାଇଁ, ଆମେ ନେବାର୍ ନାଇଁ ଦେଖି ଘରେ। ଆମର୍ ଘରେ ଆମେ ନାଇଁ ରଖି ବିଷ ଗଲେ।
କେନୁ ଘିନିଛନ୍ କାଣା କିଛି ଖବର?
କେନୁ ଘିନିଛନ୍ ଯେ କହେବାରୁ ହେନୁ ଘିନି କରି ହେନୁ ମେଡିକାଲ ନୁ ଥିଲା ବୋଲିକରି କହୁଥିଲେ।
କିଏ କହୁଥିଲେ?
ସେ ମେଡିସିନ ଦୁକାନ ନୁ।
କିଏ କହୁଥିଲେ?
ଛୁଆମାନେ ପଢି ଯାଇଥିଲେ ଯେ।
ଆଚ୍ଛା, ପଢି ଯାଇଥିଲେ।
ସେ କଥାକେ ଶୁନିଛେ ଯେ କହି ନଉଛେ, ହେଲେ ମୁଇଁ ଦେଖିଛେ କେନେ ଦେଖି।
ଆଜ୍ଞା। ଆପଣଙ୍କର ନାଁ?
ବାରଙ୍ଗ ଡୁଗୁରୁ ବାରିକ, ବାରଙ୍ଗପାଲି ବାରିଟିକରା।
ବାରିକ। ଯେନ୍ ସେ ଆତ୍ମହତ୍ୟା କଲେ ଫାଲ୍ଗୁନି ବାରିକ, ଏ ଆପଣଙ୍କର ସମ୍ପର୍କୀୟ କାଣା ତାଙ୍କର ସାଙ୍ଗେ?
ଭାଲକୁନି ବାରିକ ମୋ ବଡ଼ ଭଉଣୀ।
ନିଜର?
ନିଜ।
ନିଜର। ଯାହା ବର୍ତ୍ତମାନ ଆପଣଙ୍କର ସ୍ତ୍ରୀ କହିଲେ, ଏଇଟା ସବୁ ସତ?
ସବୁ ସତ।
ଆଚ୍ଛା, ଆପଣ ଘଟଣା ବାବଦରେ କାଣା ଜାଣିଛନ୍ ଟିକେ କହୁନ୍, କହୁନ୍।
2017ରୁ ତାହାକୁ ଘରୁ ତଡ଼ି ଦେଇଛନ୍।
ହଁ, କିଏ ତଡ଼ିଛନ୍?
ତାର ବଡ଼ ଭାଇ।
ଆଚ୍ଛା, ତାର ନାଁ କାଣା?
ଚୂଡ଼ାମଣି ବାରିକ।
ଚୂଡ଼ାମଣି ବାରିକ। କାଁଥି ଲାଗି ତାଙ୍କୁ ତଡ଼ି ଦେଇଥିଲେ?
ଭଉଣୀ କହୁଛେ ମୋ ଘର, ଭାଇ କହୁଛି ମୋ ଘର, ଇଥି ଝମଲା ହଉଛି।
ତାର ସମ୍ବଲପୁରୀରେ କହୁନ୍।
ଭଉଣୀ ବୋଲୁଛେ।
ହଁ, ଘର ଲାଗି ସବୁ ଝାମେଲା।
ଭଉଣୀ କହୁଛେ ଏଇଟା ମୋର୍ ଘର, ଭାଇ କହୁଛେ ଏଇଟା ମୋର୍ ଘର, ସେଥିର୍ଲାଗି ଝମଲା ତାଙ୍କର।
ପ୍ରକୃତରେ ଘର କାହାର?
ଭଉଣୀର।
ଭଉଣୀର ଘର।
ହଁ।
ଆପଣ ତ ତାଙ୍କର ନିଜର ଭାଇ?
ନିଜର ଭାଇ।
ଆଉ ବଡ଼ ଭାଇ କହୁଛନ୍ ଯେ ମନା କରୁଛନ୍।
ହଁ।
ସେ ଘର ଯେନେ ସେ ଆପଣଙ୍କର ଚୂଡ଼ାମଣି ଉରଫ ମନ ବାବୁ ଯେନ୍ ଗାଈ ଗୋରୁ ବାନ୍ଧି ଦେଇଛନ୍, ସେ ବଖରା ତ?
ହଁ।
ତାହେଲେ ସେଦିନ ବହୁତ ତାଙ୍କର ସାଙ୍ଗେ ମାରପିଟ କରିଛନ୍?
ହଁ।
ପିଟା ମରା କରିଛନ୍?
ହଁ।
ହେଁ, ଆପଣ ଥିଲେ ସେ ପିଟା ମରା ଟାଇମ୍ କେ?
ମୁଇଁ ଟିକେ ଦୁରିଆରେ ଥିଲି।
ସେ ପାସକୁ ଆଉ ନାଇଁ ଆସିନା?
ପାସକୁ ଆସିଲେ ମୋ ଉପରେ ଆଟାକ୍ କରିବେ ବୋଲି ମୁଇଁ ଦୁରିଆରେ ଥିଲି।
ଆପଣଙ୍କ ଭଉଣୀ ଯେନ୍ ଆତ୍ମହତ୍ୟାଟା କଲେ, କାଁଥି ଲାଗି ଆତ୍ମହତ୍ୟାଟା କଲେ?
ସେ ଘର ପାଇଁ ଖାଲି।
ଖାଲି ଘର ଲାଗି?
ହଁ, ଖାଲି ଘର ପାଇଁ।
ଅଲଗା କିଛି ନୁହେଁ?
ନାଇଁ।
କି ଆର୍ କାଣା ପ୍ରୋବ୍ଲେମ୍ କିଛି ଥିଲା?
ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ବାରମ୍ବାର ପ୍ରତାରିତ କଲା ପରେ ଯାଇକରି ଆତ୍ମହତ୍ୟା କଲେ?
ହଁ।
ଏନ୍ତା ଭାବୁଛନ୍ କାଁ ଆପଣ?
ହଁ।
ଭାଲକୁନି ସାଙ୍ଗରେ ଆପଣଙ୍କ ସମ୍ପର୍କ କାଣା?
ସେ ମୋ ନାନା ଲାଗ୍ବା।
ନାନା ଲାଗବେ, ନିଜର?
ହଁ, ନିଜର, ନିଜର।
ଗାଁର?
ନିଜର।
ନିଜର ନାନା। ହେଲେ ଘଟଣା ବାବଦରେ କାଣା ଜାଣିଛନ୍?
ଘଟଣା ବାବଦରେ ବୋଲେ ଏନ୍ତା ତ ବହୁତ ଥର ହେଇଛେ, 3-4 ବରଷ ହେଲାନ ଏଇଟା ଲାଗି ରହିଛେ।
ଆଜ୍ଞା।
ଏନ୍ତା 8 ଦିନ, 10 ଦିନ, 15 ଦିନ ତାର ହୁଡ଼ା କୁଦା ସବୁବେଳେ ଚାଲିଥାଏ।
ଆଜ୍ଞା।
ଆଉ
କହୁନ୍।
ଆଉ ଥରେ, ହଁ, ଥରେ ଦୁଇ ଥର ଆଗରୁ ବି ଏନ୍ତା ତାମାନେ ଏନ୍ତା
କହୁନ୍।
ଆଗରୁ ବି ତାମାନେ ଏନ୍ତା ଥରେ ଦୁଇ ଥର ଏନ୍ତା ଥାପଡ଼ ମରାମରି ଲାତ ବିଧା ତାମାନେ ହେଇଥିଲେ। ହଁ, କହିଥିଲେ। ଆଉ ଥାନା ପୁଲିସ ବି ବହୁତ ଥର ତାମାନେ ଯାଇଥିଲୁ। ମୁଇଁ ବି ତାର୍ ନାଁରେ ଏନ୍ତା ହୁଡ଼ା କୁଦା ନାଇଁ, ହୁଡ଼ା କୁଦା ତାମାନେ ବି କରେ, ଆଉ ତାମାନେ ବି ଯାଏ, ତାମାନେ ବି କମ୍ପ୍ଲେନ୍ ଦେ।
ପିଟା ମରା ବାବଦ ନେଇକରି?
ଭାଲକୁନି, ମୋ ନାନାଟା।
ଆଚ୍ଛା, ତାପରେ ନିଜେ ଥାନାକେ ଯାନ୍?
ହଁ, ତାମାନେ ବି କମ୍ପ୍ଲେନ୍ ଦିଏ ଯାଉଁ ବୋଲେ ସେନୁ ପଟିକରି ନା ଆସେ ବିଲକୁଲ, ତାର ମନେ ମନେ ପଲେଇ ଆସେ।
ଆଚ୍ଛା।
ଲୁକିକରି କେତେବେଳେ ପଲେଇ ଆସେ, ନହେଲେ ବାହାରକେ ଟିକେ ଯାଉଛେଁ ବୋଲେ।
ଲୁକିକରି ପଲେଇ ଆସନ୍ ବାବୁ?
ସେ ବାଲକୋନିଟା।
ବାଲକୋନି।
ହଁ, ଥାନା ନୁ ଏଇଟା।
ହଁ।
ଆଉ କେତେବେଳେ ବାହାରକେ ଟିକେ ଯାଉଛେଁ ବୋଲବା, ଆଉ ଘରକେ ପଲେଇ ଆବା। ବୋଲେ ଥାନା ବାଲେ କୁ ବି ମୁଇଁ ବହୁତ ଥର କହିଛେଁ ଯେ ଏନ୍ତା ହୁଡ଼ା କୁଦା କରୁଛେ, କେନ୍ସି ଆକ୍ସନ୍ଟେ ନିଆଯାଉ ବୋଲିକରି।
ହୁଡ଼ା କୁଦା କରବାର ବ୍ୟକ୍ତି କିଏ? ତାଙ୍କର ନାଁ?
ହଁ, ହେ ଭାଲକୁନି। ହଁ।
କାଁଥି ଲାଗି ହୁଡ଼ା କୁଦା କରୁଥିଲେ ବାବୁ?
ସେ ଇ ଘର ଦ୍ୱାର ଲାଗି। ହଁ, ବୋଲେ ସେଟା ଯେନ୍ଟା କହୁଛନ୍ ସେଟା ତାକର ଜାଗା ବୋଲିକରି, ତାହାକେ ଖାଲି କୁହା ହେଇଥିଲା ଯେ ତାହାକେ ସେଟା ଆମର୍ ଜାଗାଟେ ସେ, ହଁ, ସେଟା ତାହାକେ ଖାଲି ଘର ବଖରେ ଦିଆହେବା ବୋଲିକରି କୁହା ହେଇଥିଲା, ପ୍ରସ୍ତାବ ହେଇଥିଲା। ସେଟା ତାର ଭାଗ ନୁହେଁ ସେ। ହେଲେ ସେତିକି ତାହାକେ ବି କୁହା ହଉଥିଲା ଯେ ଯଦି ତୋର ଭାଗ ନେବାର ଅଛି ବୋଲେ ଅଲଗା ଜାଗାରେ ବି ତୁଇ ବି 4-5 ଡିସମିଲ୍ ନେଇପାରୁ ବୋଲିକରି କୁହା ହଉଥିଲା। ହଁ, ବୋଲେ ସେ ଜିନିଷଟା ନାଇଁ ବୁଝୁଥାଇ। ମିଟିଂ ଫିଟିଂ କଲେ ବି ସେ ନାଇଁ ବୁଝେ।
5 ତାରିଖ ଦିନ ପିଟାମରା କଲା ବେଳକେ ତୁମେ ଥିଲ?
ମୁଇଁ ଘରେ ଥିଲି।
ଘରେ ଥିଲ?
ହଁ, ଏନ୍ତା ତ ଆଗରୁ ବି ଦୁଇଥର ହେଇଛେ ଏନ୍ତା ପିଟା ମରାଟା, ତାମାନେ ବି କହୁଥିଲେ ଯାଇଛ।
ପିଟବାର ବ୍ୟକ୍ତିଟା ଆପଣଙ୍କର କାଣା ଲାଗସନ୍?
ଇ ମୋର୍ ବାପା ଆଉ ମୋର୍ ଭାଇଟେ।
ସମ୍ପର୍କୀୟ କାଣା? ତୁମର ବାପା ଆଉ ତୁମର ଭାଇଟେ?
ହଁ।
ଆର୍ କିଛି କହିବାର୍କେ ଚାହୁଁଛନ୍ ଆପଣ?
ହଁ, ଏଇଟା ତାମାନେ ଗାଲି ଝଗଡ଼ ଲାଗବାରେ ସେ ସବୁବେଳେ ଷ୍ଟାର୍ଟ କରୁଥିଲା। ଆଉ ହେ ରତ୍ନା ଭାଲକୁନି ଷ୍ଟାର୍ଟ କରୁଥିଲା।
ସେ ବେଲେ କେ ଷ୍ଟାର୍ଟ କରୁଥିଲା?
ଭାଲକୁନି ବାରିକଟା ଷ୍ଟାର୍ଟ କରୁଥିଲେ।
ଆଉ ରତ୍ନା ବାରିକ ଆଉ ଡୁଗରୁ ବାରିକ ସବୁବେଳେ ତାହାକେ ତିହିକଉଥିଲେ। ଆଉ ସେଥିର ପ୍ରମାଣ ବି ମୁଇଁ ଦେମି।
ଭିଡ଼ିଓ ବି ଦେମି।
ରତ୍ନା ବାରିକ କିଏ ଆନ୍?
ଇହାଦେ ଯେନ୍ କହିକରି ଗଲେ ମୋର୍ କାକିଟେ ଲାଗବେ।
କାକିଟେ ଲାଗବେ କି କାକି ଆନ୍?
ହଁ, କାକି ଆନ୍।
ଆଉ ଡୁଗରୁ ବାରିକ?
ପକା।
ପକା ଆନ୍।
ହଁ।
ବୋଲେ
ମାନେ ସେମାନେ ତମର ହିସାବରେ ସେମାନେ ଯାହା କହିଲେ ସେଟା ଭୁଲ କହିଛନ୍?
ହଁ, ଭୁଲ କହିଛନ୍ ପୁରା ତ।
ମାନ ବାରିକ କେନେ ଅଛନ୍, ତାଙ୍କୁ ଡକାଯାଉ। ତାଙ୍କ ନାମ ଦୁଇ ପଦ କଥା ହେମା ଆମେ। ଅଛନ୍ ନା ଗାଁରେ ଇହାଦେ ଅଛନ୍?
ମାନ ବାରିକ ଅଛନ୍ କି ନାଇଁ ଗାଁ?
ଡକାଯାଉ। ନାଇଁ, ସେ ନିଜେ ନିଜେ ଯାଇକରି ଡାକବେ।
ବାବୁ, ତୁମର ନାଁ କାଣା?
ମୋ ନାଁ ମହାବୀର ବାରିକ, ବାରଙ୍ଗପାଲି ବାରିକ। ମୁଇଁ ଭାଲକୁନି ବାରିକର ତାର ପୁତୁରା।
ଭାଲକୁନି ବାରିକର ତାର ନିଜର ପୁତୁରା?
ହଁ।
ବୋଲେ ଚୂଡ଼ାମଣି ବାରିକ।
ବାପାର ନାଁ ଚୂଡ଼ାମଣି ବାରିକ। ଘଟଣାରେ ମୁଁ ଥିଲି। ମୋର ବାପାକେ ବହୁତ ହୁଡ଼ାକୁଦା ସେଦିନ କରୁଥିଲା 6 ବଜେ, ସକାଳ 6 ବଜେ ଭାଲକୁନି ବାରିକ, ମୋର ନାନାଟା ଯେନ୍ଟା। ମୁଁ ଥିଲି। ତାର ଆମେ କେବେ ପ୍ରତିଦିନ ଏଟା 3 ବର୍ଷ ନାନା ହୁଡ଼ାକୁଦା ସବୁ ଚାଲିଲା, ମୁଁ କେବେ ଉତ୍ତର ନାଇଁ ଦେଇଥିଲି। ସେଦିନ ମୋର ମତେ ଆମେ ତ କେତେ ମୋର ଭାଇ ଆରୁ ମୋର ନାନାଟା ଆରୁ ମୋର ବାପାଟା କାଲି ଘର, ମୁଁ କେବେ ନାଇଁ ଉତ୍ତର ନାଇଁ ଦିଏ। ସେଦିନ ମୋର ଜଣେ ଅଛି ମୋର ତାମାନେ ଅଲଗା ପଢୁଛି, ମୋର ଭାଇକେ ହୁଡ଼ଲା, ମତେ ହୁଡ଼ଲା, ଆମ ତିନି ଭାଇକେ ହୁଡ଼ଲା। ସେଦିନ ମୁଇଁ ଆଜ୍ଞା ଯାଇକିରି ତାପରେ ପିଟିନେଲି ଏଇଟା। ମାନେ ମୁଁ କେବେ କେବେ ତାହାକେ ଉତ୍ତର ନାଇଁ ଦେତି, ଏତ୍କି ଦଣ୍ଡ କେବେ ଉତ୍ତର ନାଇଁ ଦେତି।
ପହଲା ତୁମେ ଥାପଡ଼େ ପିଟଲ କି ଆଗରୁ ତୁମର ଆଉ କିଏ ପିଟି ସାରିଥିଲେ?
ନାଇଁ। ନାଇଁ, ମୋର ବାପା ତା ଥାପଡ଼େ ଦେଇପାରେ, ତାପରେ ତାଙ୍କର ମୁଁ କେବେ ଜଙ୍ଗଲା।
ଆଗରୁ ପିଟା ମରା ହେଇ ସାରିଥିଲା?
ଆଗରୁ ସବୁ 4 ବର୍ଷ 5 ବର୍ଷ 5 ବର୍ଷ ହଉଥିଲା ନ ଏଇଟା।
ନାଇଁ, 5 ତାରିଖ ଦିନର।
5 ତାରିଖ ଘଟଣା। ଥାପଡ଼େ ଦେଇପାରେ ମୋର ବାପା।
ଆଗରୁ ପିଟିଥିଲେ?
ହଁ, ପିଟିଥିଲେ।
ସେକେଣ୍ଡ ଡୋଜରେ ତୁମେ ପିଟିଲ?
5 ତାରିଖ ଦିନ।
ତାପରେ ତମେ ବି ପିଟିଲ?
ଏଇଟା ତ
ନାଇଁ, ମୁଇଁ ତାମାନେ କେଁ ମତେ ହୁଡୁଛି ବୋଲେ ମୁଁ ହବକେ ନେଲି ନା ପିଟି ନା ପିଟି।
ବର୍ତ୍ତମାନ ତ ନ୍ୟୁଜରେ କହିଲ ବାବୁ ତୁମେ ଚଟକଣି ମୁଇଁ ପିଟିଛେଁ। ହଁ, ତ ଯେନ୍ଟା କରିଛ ସେଟା କହିବ ନା। ଠିକ ଅଛି, ଆଗରୁ ତୁମର ବାପା ପିଟିଥିଲେ, ତାପରେ ତୁମେ ଆସିଲ, ତୁମେ ଯାଇକିରି ଫେର ତାକୁ ଚଟକନେ କି ଦୁଇ ଚଟକନ ପିଟିଛ, ଏଇଟା ତ?
ନା, ତାର
କୁହ, ଆଗକୁ କୁହ।
ହେଲେ ସବୁଦିନ ମୋର୍ ନାନା, ତାମାନେ ମୋର୍ କାକାଟା ଆରୁ ମୋର୍ ଝିଅଟା ତାହାକେ ଏଇଟା 12 ବଜେ, ନାଇଁ, ଆଜ୍ଞା ଗଲେ। ଏଇଟା ସକାଳ ଘଟଣା। 12 ବଜେ ଗଲା ମୋ ନାନା ଗଲା ଘରକେ, ଯେ ରହୁଥିଲା ମୋର୍ କାକା ଆରୁ ମୋର୍ କାକି ଘରକେ। ସେମାନେ ବହୁତ ଚର୍ଚର କଲେ, ତାକେ ଘରକେ ଢୁକି ନଦେଲେ। ଲାଷ୍ଟକେ 12 ବଜେ ପଲାଲା। ତାର ସେ ମୋ ନାନାକେ, ଯେନ୍ ରହୁଥିଲା।
କାହାକେ ଢୁକି ନେଲେ?
ଟର୍ଚର କଲେ?
ତାହାକେ ଖେଦିଲେ, ସେ ଯେନ୍ ରହୁଥିଲା ଯେନ୍ ଘରେ।
କେନ୍ ଘରେ ରହୁଥିଲା?
ସେ ଘର ତାଙ୍କର ମୋର୍ କାକି, ତାଙ୍କର ଘର, ମୋର୍ କାକି ଆର୍ ମୋର୍ କାକା ଘର, ତାଙ୍କର ଘର ରହୁଥିଲା। ମୋ ରତ୍ନା ବାରିକ ଆର୍ ଡୁଗୁରୁ ବାରିକ।
ନାଁ କୁହ।
ବୋଲେ ତାହାକେ ଖେଦିଲେ 12 ବଜେ। ତାର ଯାଇକିରି ବରପାଲି ନ ଆନଲା।
5 ତାରିଖ ଦିନ।
5 ତାରିଖ। ତାହାକେ ବହୁତ ଟର୍ଚର କଲେ। ଆମର ଘରେ ନା ରହ, ସବୁଦିନ ରହୁଥିଲା। ତାହାକେ ନା ରହ ନା ରହ ବୋଲିକି ତାହାକେ ବହୁତ ଟର୍ଚର କଲେ, ଖେଦିଲେ। ତାହେଲେ ଲାଷ୍ଟକେ ସୁଇସାଇଡ୍ କଲା ଯାଇକିରି ବରପାଲି ନ ବରପାଲି କଲା ଆରୁ।
ଗୋଟେ ପ୍ରଶ୍ନ ଅଛେ ଯେ ତାର ନିଜର ଘର ଥାଇକିରି ବଖରାଟେ ସେ କାଁ ହେଲା ଯେ ତାର ଭାଇ ଘରକେ ଯାଇକିରି ସେ ଜିନିଷଟା କହ, ସତ୍ କହବ, କାହିଁକିରି ଆମର ପାଖେ ବହୁତ ସାକ୍ଷ୍ୟ ପ୍ରମାଣ ଅଛି।
ରହୁଥିଲା?
ହଁ।
ସେ ଘରେ ସେ ଚୂଡ଼ାମଣି ଓରଫ ମନବାବୁ ନିଜର କବ୍ଜା ଅଧିକାର କରିକି ରଖିଛନ୍ 2 ବରଷ ହେଲା।
ସେ ଘରଟା, ହଁ।
ଆର୍ ଭାଲକୁନି ବାରିକର ସବୁ ସାମାନ ବାହାର ଥୁଆ ହେଇଛେ। ଆର୍ ଚୂଡ଼ାମଣିର ସାଇକେଲ ଆର୍ ସାମାନ ଖଟ ସବୁ ଭିତରେ ଅଛି, ଗାଈ ବି ବାନ୍ଧିଛ, ଆର୍ ସେନେ ସବୁ ଆଡ଼େ ଖର୍ସି ବି ପଡ଼ିছে।
ଏଇଟା ଏଇଟା କୋର୍ଟ ବି ଗଲେ ଦେଇଥିଲା, କାଗଜ କୋର୍ଟ ଗଲେ ମାଷ୍ଟର ନ ଗଲେ।
ଏଇଟା ରାଇଟ୍ କି? କୋର୍ଟରେ ଯାଇଥିଲା, ହେଟା ଅଲଗା କଥା, ହେଟା ରାଇଟ୍ ହେ କି ନାଇଁ ହେଟା କହ।
ସେ ମାଷ୍ଟର ଆଇଥିଲେ ଦେଖିକି।
ଆମେ ଯାହା ପଚାରୁନୁ ହେଟା କହ। ତମେ କହିଲେ ନା ମତେ ପଚର, ଆମେ ପଚରୁନୁ, ହେଟା ରାଇଟ୍ ହେ? ତାର ଘରକେ ତମେ
ସେ ଘରେ ଗାଈ ବନ୍ଧା ହେଇଛେ,
ଘରେ ମାନେ ସାମନେ ବନା ହେଇଛି, ଘରେ ଗାଇ ବନା ହେଇଛି।
ଆଚ୍ଛା, ସାମାନ ସାଇକେଲ ପତ୍ର ସବୁ ରଖା ହେଇଛେ, ଖଟ ପଡା ରଖା ହେଇଛେ।
ହଁ, ଘର ଭାଙ୍ଗ, ସେ ଘର ଭାଙ୍ଗି ଗଲା।
ସେଟା ଅଲଗା ଜିନିଷ।
କହୁଛ।
ଆପଣଙ୍କର ନାଁ କାଣା?
ମାନ ବାରିକ, ଚୂଡ଼ାମଣି ବାରିକ।
ଚୂଡ଼ାମଣି ବାରିକ। ଆପଣ ବାରିକ ଟିକରା?
ହଁ।
ବାରଙ୍ଗପଲ୍ଲୀ ବାରିକ ଟିକରା?
ଟିକରା।
ଫାଲ୍ଗୁନି ବାରିକ ସାଙ୍ଗେ ଆପଣଙ୍କର ସମ୍ପର୍କ କାଣା?
ଭାଇ ଭଉଣୀ ଆମେ।
ଭାଇ ଭଉଣୀ। ଆପଣ ବଡ଼ କି ସିଏ ବଡ଼?
ମୁଇଁ ବଡ଼।
ଆପଣ ବଡ଼?
ହଁ।
ବୋଲେ ଏଇ ଘଟଣାରେ କାଣା ଜାଣିଛନ୍ତି କହୁନ୍।
ଘଟଣା ବୋଲେ ଆମେ ସମସ୍ତେ ମୋର ଭାଇମାନେ ତିନିଟା ଆଉ ଭଉଣୀମାନେ ଅଛନ୍ ବି ତିନିଟା। ବୋଲେ ଆମେ ଯେତେବେଳେ ଭାଗ ବଣ୍ଟା କଲୁ, ତିନି ଭାଇ ତିନି ଭାଗ କଲୁ।
5 ତାରିଖ ଦିନ କାଣା ଘଟଣା ହେଇଛେ ସେଟା କହୁନ୍।
ସେଟା କହିମି। 5 ତାରିଖ ଦିନ ମୁଇଁ ସକାଳୁ ଉଠିକରି ଆଇଲି, ମୋର୍ ଗାଏ ଦାମର ଗୁହୁଡ଼ି ଅଛନ୍। ବୋଇଲେ ଗାଏ ବାନ୍ଧମି ଆର୍ ପୁଆଲ ଯେତେବେଳେ ନେଇଗଲି, ସେ ତାର୍ ଘର ନ ଖଟ ଉପରେ ଶୁଇଥାଏ। ଶୁଇକରି ନା ଉଠିଥାଏ, ବସଲା, ମତେ ଦେଖଲା କି ସେ ଯାବତିଆ ହୁଡ଼ି ବସଲା।
ଆଚ୍ଛା, ଠିକ ଅଛି।
ହଁ।
ତାପରେ ଆପଣ କାଣା କଲେ?
ତାରପରେ ମୁଇଁ ତାର ଗାଏ ଦାମକୁ ବାନ୍ଧି ଆର୍ ପୁଆଲ ଦେଲି। ସେ ହୁଡ଼ଲା ହୁଡ଼ଲା, ଆର୍ ଏନ୍ତା ହୁଡ଼ା କୁଦା ସବୁଦିନ କାଁ କରୁଛୁ, ହୁଡ଼ା କୁଦା ନା କର ବୋଇଲେ ସେ ତାରୁ ଝାଡ଼ା ଝପଟ ଗଲା। ମୁଇଁ ତାର ଗାଏ ଦାମର ବାନ୍ଧି ସାରିଲି, ପୁଆଲ ପୁଲି ଦେଲି ବେଲକେ ସେଣୁ ଝାଡ଼ା ନ ଆଇଲା।
ଝାଡ଼ା ନ ଆଇଲା କି ଫେର୍ ହୁଡ଼ୁଲ ତେଲ ଆଇଲା। ତାରପରେ ବି ମୁଇଁ କିଛି ନା କହିଲି। ତାରପରେ କାଠି ଆର୍ ବାଲ୍ଟିନ୍ ଧରିକରି ଆଇଲା ଚାପତେ। ଆର୍ ଫେର୍ କେତନି ଯାବତିଆ ହୁଡ଼ଲା। ତାହାରୁ ଯାବତିଆ ଯେତେବେଳେ ହୁଡ଼ଲା।
କାରଣ କାଣା ହୁଡ଼ବାର?
ହେଁ?
ଆପଣଙ୍କୁ ସେ ଖରାପ ଭାଷା ଯେନ୍ କହୁଥିଲେ, କାଏଁ ଲାଗି କହୁଥିଲେ?
ଇଟା ଦୀର୍ଘ 5 ବରଷ ହେଲାନ ଆଜ୍ଞା, ଏଇଟା ଲାଗିଛି।
ଠିକ।
ଅହରହ।
କେନ୍ ବାବଦ ନେଇକରି ଏଇଟା ଲାଗିଥିଲା?
ଅହରହ। କେନ୍ ବାବଦ? ଆମର ଭାଗ ବଣ୍ଟା ଗାଲି ଗୁଲମା, ଜମିନ ବାଡ଼ି।
ଜମିନ ବାଡ଼ି କି ଘର?
ସବୁ ଏ, ସବୁ ମିଶିକରି।
ହଁ।
ଏକଲା ଘର ବୋଲି ନୁହେଁ, ଏକଲା ଜମିନ ବୋଲି ନୁହେଁ କି କିଛି ନାହିଁ। ସେ ହେଁ?
ତାପରେ ଆପଣ କାଣା କଲେ? ତାପରେ କାଣା କଲେ? ଘରୁ ଯେନ୍ କାଠି ପାନି ବାଲ୍ଟି ଧରିକରି ଆଇଲା ପରେ କାଣା କଲେ?
ତାରପରେ ମତେ ଯେତେବେଳେ ବହୁତ ଟିକେ ଯାବତିଆ କହି ବସଲା, ମୁଇଁ ଟିକେ ରାଗିଗଲି, କାଇଁ ତମକୁ ଠକମି। ତାରପରେ ତୁଇ ଜାଗା ମାଡ଼ିଖିଆ ବୁଦ୍ଧି ନା କର, ଆମେ ସବୁବେଳେ ତୁଇ ଯେନ୍ ଭାଷା କହୁଛୁ ସହି ନା ହୁଏ, ମୁଁ ବୋଇଲି।
ତାପରେ?
ନା, ତାପରେ ବୋଇଲା ମୋର୍ ମରିଯିବାର ତକ ମୁଁ ହୁଡ଼ୁଥିମି ନା, ମୁଇଁ ଛାଡ଼େ ନାଇଁ ବୋଇଲା।
ଆଚ୍ଛା।
ହେଁ? ବୋଇଲା ତୁଇ ଏନ୍ତା ହୁଡ଼ୁଥିବୁ ବୋଇଲେ ତ ତୁଇ ଆମେ ତୋର ହିସାବେ ତ ତୋର ନୁ ଆମେ ହୁଡ଼ା କୁଦା ହୋଇ ନା ପାରୁ।
ହଁ।
ଆମେ ନା, ଶୁଣ ନା।
ଆପଣ ତାପରେ ହଁ।
ଆମେ ଯଦି ଅତି ଅସହ୍ୟ କରିବୁ, ଶେଷକେ ଆମେ ମାଡ଼ ବି ଦେମୁ, ମୁଁ ବୋଇଲି।
ହଁ।
ଆର୍ ଦୁଇ ଚଟକନ୍ ପିଟି ଦେଲି।
ଦୁଇ ଚଟକନ୍ ପିଟିଛନ୍?
ହଁ।
ଆଉ କି ଲାତ ନାଇଁ ମାରି?
ନାଇଁ, ଲାତ ନାଇଁ ମାରି, ହେଟା।
ଦୁଇ ଚଟକନ୍ ଯେନ୍ ପିଟଲେ, ତାପରେ ତଲେ ପଡ଼ି ଯାଇଥିଲେ?
ତଲେ ନା, ତଲେ କେନ, ସେ ଆମର ହେପଲେ ନାଇଁ ଲାଗଲେ, ତଲେ ପଡ଼ଲା।
କିଏ?
ଆମର ସେ ମୁଇଁ ପିଟଲି ବେଲକେ ତଲେ।
ଆପଣଙ୍କର ସେ ଯେନ୍ ହେପଲାଲେ ସେ କିଏ?
ସେ ମୋର ପୁଅ ଅଛି।
ତାଙ୍କର ନାଁ କାଣା?
ଅନନ୍ତ ବାରିକ।
ଅନନ୍ତ ବାରିକ।
ହଁ।
ଆପଣ ପିଟଲେ, ପିଟି ସାରିଲା ପରେ ସେ ବାବୁ ଆସିକିରି ଫେର ତାକୁ
ହଁ, ସେ ତାର ସାଙ୍ଗେ ଲାଗଲା ବେଲକେ ସେ ତାକେ ଜହ ହୁଡ଼ଲା ବେଲେ ସେ ଠେଲେ ନେଲା ବେଲେ।
କାଣା ହେଲା?
ହଁ?
ତାପରେ କାଣା ହେଲା?
ତାପରେ ହେତ୍କି ଆଏ କଥା। ଆର୍ ତାରପରେ ଆମର ଭାବେ ଆମେ କଲୁ, ତାର ଭାବେ ସେ ଗଲା।
ବୋଲେ ବିଷ କାଁ ହେଲା ଯେ ସେ ଖାଇଲେ?
ବିଷ କାଁ ହେଲା ଖାଇଲେ ବୋଲେ ସେ ତାକର ସାଙ୍ଗେ ତାହାରୁ ତାକର ଗୁତା ଉଚାର ହେଲେ। ସେ ତିନି ସେ ଡୁଗରୁ ଆରୁ ମୋର୍ ଭାବ ଆରୁ ଅପନା।
ସେ ବୋଲେ କିଆନ୍? ଆଚ୍ଛା।
ସେ ବୋଇଲେ ତାହାକେ ସେ ଯେଭେ ଗୁଲମାଲ ହେଲେ ତୁଇ ଆମର ଠାନୁ ପଲା ବୋଲ। ବୋଇଲେ ହେଦିନ ବହୁତ କିଛି କହିଲେ ବୋଇଲେ ତୁଇ ଆମର ଘରକେ ଆର୍ ନା ଆବୁ, ଆମର ସାଙ୍ଗେ ନା ଖାଇବୁ, ତୋର ଗୋପା।
ପିଟଲା ପରେ?
ପଟେ ପରେ ଏଇଟା 10 ବଜେର ଘଟଣା, ଏଇଟା ସକାଳର 6 ବଜେର ଘଟଣା, ପିଟା ପୁଟିଟା, ଆମେ ହେପଲା ହୁପଲି ହେବାଟା। ଆର୍ ସେଟା ତ 10 ବଜେର ଘଟଣା, ତାକର ଘରେ ଯାଇକରି କଚର କାଚର ହେଲେ।
ଆଚ୍ଛା।
ସେ ଯେତେବେଲେ କଚର କାଚର ହେଲେ, ସେ ତାହାରୁ ଗଲା, ବାଲ୍ଟିନଟେ ଧରଲା, ଆରୁ ଗଛ ଖୁଣ୍ଟ ଆରୁ ଫୁଲ ଗଛ ଧରିକରି ଗଲା, ତାର ବାରଟି କରିଛେ କେନାଲ ଆରି।
ହଁ।
କେନାଲ ଆରିକେ ଗଲା ସେନ, ଆର୍ ତ ସେନ ଆସି। ଆର୍ ଆମେ ତ ତାର ଧ୍ୟାନ ନାଇଁନ।
ବୋଲେ ବିଷଟା କାଣା ଘରେ ରଖିଥିଲେ?
ନା ଆଜ୍ଞା, ବିଷ ଘରେ ନା ରଖି, ଛୁଆମାନେ ଦେଖିଥିଲେ ଯେ ସ୍କୁଲିଆ ଛୁଆମାନେ, ଇ ବରପାଲିକି ଯାଉଥିଲା ବୋଇଲେ।
ନାଇଁ, ବରପାଲିକେ ତ ଯାଉଥିଲା, ସ୍କୁଲିଆ ଛୁଆମାନେ ବରପାଲି ଯିବାର ଦେଖିଛନ୍, ବିଷଟା ଧରବାର ଦେଖିଛନ୍?
ବିଷ ଧରବାର ତ କିଏ ନା ଦେଖିଛି, କିନ୍ତୁ ବିଷ ଖାଇବାଟା ସେଟା ସେ ବିଷ ଖାଇଛେ ସେନ। ସେଟା ସେ ଡୁଗରୁ ଯାଇକି ଦେଖିଛେ।
ଥାନାରେ ଅଭିଯୋଗ ଦେଇଥିଲେ?
ହେଁ?
ଥାନାରେ ଅଭିଯୋଗ ଦେଇଥିଲେ?
ଆମେ ଥାନାନ ପଛେ ଅଭିଯୋଗ ଦେଇଛନ୍।
ଆଚ୍ଛା। ଆପଣଙ୍କୁ ଯେନ୍ ହୁଡ଼ା କୁଦା ସଫାସୁଫି ଯେନ୍ କରୁଥିଲେ, ଆର୍ ସେ ଫାଲ୍ଗୁନି ବାରିକଟା ଆପଣଙ୍କର ଭଉଣୀ, ଯେନ୍ ଘର ବଖରେ ଭାଗ ପାଇଥିଲେ, ସେ ଘରକେ ଆପଣ 3 ବଛର ହେଲା କବ୍ଜାରେ ରଖିଛନ୍ ବୋଲିକିରି ସେ ସଫା କୁଦା କରୁଥିଲେ କାଁ?
ହଁ। ହଁ। ନା, ହେନ୍ତା ନୁହେଁ। ଆମେ ଯେତେବେଲେ ସେଟା ଭାଗ ବଣ୍ଟା କଲୁ, ତାହାରୁ ଆମର ଭାଗ ସେଟା ତାହାକେ ରହିବାର୍ ଲାଗି କୁହା ହେଇଥିଲା। ହେଁ? କିନ୍ତୁ ଯେତେବେଲେ ଆମେ ଭାଗ ବଣ୍ଟା କଲୁ, ଆମେ ଘର ଭାଙ୍ଗମୁ, ତୁଇ ତୋର ସାମାନ ପତର ଅଲଗା ଏଥର ବଇନୁ ବୋଇଲେ, ସେ ବହୁତ କୋସିସ କଲୁ ବୋଇଲେ ସେ ଅଲଗାଲା, ତାର ସାମାନ ପତର ସବୁ ନେଲା। ତାରପରେ ତାର ନେକରି ଝେକରି ଦୁଇ ଚାରି ଖଣ୍ଡ ନେକରି ଝେକରି ହେନ
ସାମାନ ପତର ନେଇଛନ୍ କି ଆପଣ ବାହାର କରିକି ଫିକି ନେଇଛନ୍?
ନା, ମୁଇଁ ନା ଫିକି, ତାର ସବୁ ନେଲା। ଇଟା ଯେନ୍ଟା ଅଛେ ଅକର୍ମଣ୍ୟଟା ଯେତେ ଅଛେ, ଖଟେ ଆରୁ ତାର ଅକର୍ମଣ୍ୟ ଜିନିଷ ସେ ରଖିଛେ। ବୋଇଲେ ଆମେ ବୋଇଲେ ଏଥର ଘର ଭାଙ୍ଗମୁ, ତୋର ଜିନିଷ ନେ ବୋଇଲୁ। ହେଁ? ବୋଇଲେ 2 ବରଷ ହେଲାନ ସେ ଘର ଆମକୁ ଛାଡ଼ଲା।
ଲେକିନ୍ ବାରିକ ଟିକରାର ଗାଁ ବାଲେ ଯେନ୍ ଅଛନ୍, ଆମର ବାରିକ ଟିକରା ବାଲେ କହୁଛନ୍ ଯେ 2 ବର୍ଷ ହେଲାନ, ସାମାନ 2 ବର୍ଷ ହେଲାନ ବାହାରେ ଫିକି ନେଇକରି ଆପଣ ସାଇକେଲ ରଖୁଛନ୍, ଆପଣଙ୍କର ସାମାନ ରଖିଛନ୍।
ସେଟା ନୁହେଁ, ସେ ଘର ଛାଡ଼ଲା ବୋଲି ଆମେ ରଖଲୁ। ଘର ଛାଡ଼ଲା ବୋଲି କେନ ଆମେ ଘର ଭାଙ୍ଗି ପାରିଲୁ, ନହେଲେ ଘର ଭାଙ୍ଗି ପାରିଲୁ। ଶୁଣୁନ୍ ଆଜ୍ଞା, ସେ ଘର ଛାଡ଼ଲା ବୋଲେ ଆମେ ଘର ଭାଙ୍ଗଲୁ।
ତାପରେ ତାଙ୍କର ଖଟ ଖୁଟା ବି ଆପଣ ନେଇଛନ୍।
ତାରପରେ ମିଟିଂ ଶୁଣୁ ତ, ମିଟିଂ ହେଲା, ତାରପରେ ଯାଇ ଘର ଛାଡ଼ଲେ। ମିଟିଂ ନ ଘର ଛାଡ଼ିଲେ।
କେ କେ ଥିଲେ? ସରପଞ୍ଚ ଥିଲେ?
ସରପଞ୍ଚ ଆଜ୍ଞା, ଆମର ଟିକରା ସବୁ ଥିଲୁ।
ଟିକରାର ଥିଲେ ବେଲେ ଜଣେ ଦୁଇ ଜଣକୁ ଡାକୁନ୍, ଯେନ୍ମାନେ ମିଟିଂରେ
ସେ ମିଟିଂ ନ ଯେ
ଠିକ ଅଛି, ଯେନ୍ମାନେ ମିଟିଂରେ ଥିଲେ ଜଣେ ଦୁଇ ଜଣକେ ଡାକୁନ୍। ଡିବ୍ରୁ ବାବୁ, ଆପଣଙ୍କର ବଡ଼ ଭାଇ ଚୂଡ଼ାମଣି ବାରିକ, ତାଙ୍କର ପରିବାର ଅଭିଯୋଗ କରୁଛନ୍ ଯେ ଘଟଣା ଦିନ ଗତ 5 ତାରିଖ ଭାଲକୁନି ବାରିକ ଆପଣଙ୍କ ଘରକୁ ଆସିଥିଲେ, ଆପଣ ଖେଦି ନେଇଥିଲେ କହିକରି, ଏଇଟା ସତ ହେ?
ହଁ। ଭାଲକୁନି ବାରିକ ମୋ ସାଥିରେ ବର୍ତ୍ତମାନ 30 ବର୍ଷ ହେଲାନୁ ମୋ ସାଥିରେ ଅଛି। ଆଉ ମୁଁ କାହିଁକି ତଡ଼ି ଦେମି ଘରୁ?
ତାଙ୍କର ଅଭିଯୋଗ ସେମାନେ କହୁଛନ୍ ଯେ ସେ ଘରୁ ସେଦିନ ଗାଲି ଝଗଡ଼ ଦେଇକରି ତାଙ୍କୁ ଘରୁ ବାହାର କରିଦେଇଥିଲେ କହିକରି।
ସେ ଲଟା ବାସି ଯାଉଛେ ବୋଲା ଖେତକେ ଗଲା।
ଆଉ ତାପରେ ତାଙ୍କର ଅଭିଯୋଗ
ମୋ ସାଥିରେ 30 ବର୍ଷ ହେଲାନ ଅଛି।
ତାଙ୍କର କହିବାଟା ସେଟା ମିଛ କଥା?
ମିଛ, ସେଟା ମିଛ କଥା।
ଅସତ କହୁଛନ୍।
ଅସତ।
ଠିକ ଅଛି, ଆପଣ କାଣା କହିବାର୍କେ ଚାହୁଁଛନ୍ କହୁନ୍। ଥାନାରେ ଅଭିଯୋଗ ଦେଇଛନ୍ ସେମାନେ ଚୂଡ଼ାମଣି ବାରିକ।
ଆପଣ ବି ଦେଇଛନ୍?
ମୁଁ ଦେଇଛି।
ଆପଣ ବି ଦେଇଛନ୍?
ହଁ।
କାଣା କହିକରି ଅଭିଯୋଗ ଦେଇଛନ୍?
ସେ ଜୀବନ ଥିଲା ଯେନ୍ ଆଣିକରି ଘରେ ପକେଇ ନେଲେ। ପୁଲିସ କହିଲା ଇହାଦେ ନା ଶୁନା ବୋଇଲା, କହିଲା ଥାନା ନିକେ ଆନ, ତାରପରେ ଶୁନମି ବୋଇଲା।
ଆଚ୍ଛା, ତାପରେ ଆପଣ ଥାନାରେ ଅଭିଯୋଗ ଦେଲେ ଯାଇକରି?
ହଁ।
ତାଙ୍କର ପଛେ ଯାଇକରି ମାନେ ଦେଇଛନ୍ ଚୂଡ଼ାମଣି ବାରିକ।
ଘରେ ପକାଲେ?
ଆଜ୍ଞା?
କେନୁ ଆଣିକରି ଘରେ ପକାଲେ?
କେନୁ ଆଣିକରି ଘରେ ପକାଲେ?
ହସ୍ପିଟାଲରୁ।
ବରପାଲି ହସ୍ପିଟାଲ?
ହଁ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ?
ହଁ।
ସେତ୍କି ବେଳକେ ବଞ୍ଚିଥିଲେ?
ନାଇଁ, ହସ୍ପିଟାଲରୁ ଜୀବନ ଯାଇଥିଲା।
ଯାଇଥିଲା, ପଛେ ଆଣିକରି ଘରେ ପକେଇଛନ୍।
ହଁ।
ଠିକ ଅଛି।